ବ୍ଲକରେ ଭିନ୍ନକ୍ଷମଙ୍କୁ ସହାୟତା ଉପକରଣ ପ୍ରଦାନ ପାଇଁ ଚୟନ ଶିବିର ଅନୁଷ୍ଠିତ। ଶିବିର ପରିଚାଳନାର ଦାୟିତ୍ୱ ବହନ କଲେ ଏଟିଏଚ ରକ୍ସ ସ୍ୱେଚ୍ଛାସେବୀ। ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତି ଗୋପ ଦ୍ୱାରା ଅଲିମୁଖ ତରଫରୁ ଭିନ୍ନକ୍ଷମମାନଙ୍କୁ ସହାୟତା ଉପକରଣ ଯୋଗାଇବା ପାଇଁ ଏକ ଚୟନ ଶିବିର ଗୋପ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ପୂର୍ବାହ୍ନ 10 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି ଶିବିର। ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟତା ଉପକରଣ ପାଇଁ ମୋଟ 210 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୋଲିଓ ରୋଗୀ ଥିଲେ 20 ଜଣ, ବିକଳାଙ୍ଗ ବ୍ୟକ୍ତି 150 ଜଣ, କାନ ଖରାପ ବ୍ୟକ୍ତି ହେଉଛନ୍ତି 20 ଜଣ, ଆଖି ଖରାପ ବ୍ୟକ୍ତି ହେଉଛନ୍ତି 20 ଜଣ ବ୍ୟକ୍ତିଙ୍କୁ ସହାୟତା ଉପକରଣ ପ୍ରଦାନ ନିମନ୍ତେ ମାପ ନିର୍ଦ୍ଧାରଣ କରାଯାଇଥିଲା। ଶରୀରର 80% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଟେରୀ ଚାଳିତ ଟ୍ରଲି ରିକ୍ସା ପ୍ରଦାନ କରାଯିବା ସହିତ ତିନି ଚକିଆ ସାଇକେଲ, ଶ୍ରବଣ ଯନ୍ତ୍ର, ଚଷମା, ହ୍ୱିଲ୍ ଚେୟାର ଆଦି ଉପକରଣ ପ୍ରଦାନ କରିବା ପାଇଁ ପଞ୍ଜୀକୃତ କରାଯାଇଛି। ଏହାଦ୍ୱାରା ଗୋପ ବ୍ଲକର ଅନେକ ଗରିବ ବ୍ୟକ୍ତି ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଶିବିରକୁ ଏଟିଏଚ ରକ୍ସ ପରିବାର ଓଡ଼ିଶା ଶିବିରର ପରିଚାଳନା ଦାୟିତ୍ୱ ବହନ କରିଥିଲେ। ଗୋପ ବ୍ଲକର 31ଟି ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଶୃଙ୍ଖଳିତ ଭାବରେ ଶିବିରକୁ ଆଣିବା ଏବଂ ଛାଡ଼ିବାର ଦାୟିତ୍ୱ ବହନ କରିଥିଲା। ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ମହିଳା ଶାଖା କୋଷାଧ୍ୟକ୍ଷ ସରୋଜିନୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମହିଳା ଶାଖାର ପୁରୀ ଜିଲ୍ଲା ସଭାନେତ୍ରୀ ଜୟଶ୍ରୀ ପାତ୍ରଙ୍କ ସମେତ ସରିତା ମହାପାତ୍ର, ରମାକାନ୍ତ ସାହୁ, ରୁଦ୍ରପ୍ରସାଦ ପଣ୍ଡା, ମାନସ ପଣ୍ଡା, ଅଶୋକ ବାବୁ ଇତ୍ୟାଦି ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।